ଆଜି ମିଳିବ ସୁଭଦ୍ରା ଟଙ୍କା। ପ୍ରାୟ 4,57,000 ହିତାଧିକାରୀଙ୍କୁ 315 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ନୂଆ 1,78,000 ସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ପାଇବେ ସହାୟତା। ଦେବଗଡ଼ ଟିଙ୍କବୀର ଗାଁରେ ନିଖୋଜ ଚାରି ନାବାଳକ ଉଦ୍ଧାର। ଶିବ ମନ୍ଦିର ନିକଟ ବାନାହୁଳିରେ ଠାବ କଲେ ଗାଁ ଲୋକେ। ଗତକାଲି କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇ ଘରକୁ ଫେରିନଥିଲେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଚାରି ଛାତ୍ର। ଦୁଇଟି ଟିମ୍ ଗଠନ କରି ଖୋଜାଖୋଜି ଚଳାଇଥିଲା ପୋଲିସ। ଏଣିକି ଚାଲାଣ ନ ଭରିଲେ ହେବନି ଗାଡ଼ି ପଞ୍ଜୀକରଣ, ଆଗେଇବନି ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଆବେଦନ। ବର୍ଷରେ 5 କିମ୍ବା ଅଧିକ ଚାଲାଣ କଟିଥିଲେ କୋର୍ଟଙ୍କ ନିର୍ଦ୍ଦେଶରେ ଜବତ ହୋଇପାରିବ ଗାଡ଼ି। ନୂଆବର୍ଷରୁ ଲାଗୁ ହୋଇଛି କଠୋର ନିୟମ। ମୁଣ୍ଡ ପରେ ମୁଣ୍ଡ ଗଡ଼ାଉଛି ଥାର୍। ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ଜଣେ ଗୁରୁତର ଏମ୍ସରେ ଭର୍ତ୍ତି। ଗତ ମଙ୍ଗଳବାର କ୍ୟାପିଟାଲ ହସ୍ପିଟାଲ ଆଗରେ ବି ଜୀବନ ନେଇଥିଲା ଥାର୍। ରାକ୍ଷୀରେ ପାତ୍ରପଡ଼ାରେ ରଚିଥିଲା ହରର। ରାଜ୍ୟରେ ଧୀରେ ଧୀରେ ବଦଳୁଛି ପାଗ, କମୁଛି ଶୀତ, ବଢୁଛି ତାପମାତ୍ରା। କିଛିଦିନ ଯାଏଁ ଭୋର ସମୟରେ କୁହୁଡ଼ି ପଡ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଗତକାଲି 30 ଡିଗ୍ରୀ ଉପରେ ରହିଥିଲା 19 ସହରର ତାପମାତ୍ରା। ଭୁବନେଶ୍ୱରରେ ସର୍ବାଧିକ। ମଇଁଷି ଷଣ୍ଢର ଦାମ 5 କୋଟି। ଭୁବନେଶ୍ୱର ମତ୍ସ୍ୟପ୍ରାଣୀ ସମାବେଶରେ ଆକର୍ଷଣ ସାଜିଛି ମଇଁଷି ଷଣ୍ଢ ସୁରବୀର। ଓଜନ 17 କ୍ୱିଣ୍ଟାଲକୁ ଦୈନିକ ଖର୍ଚ୍ଚ ହେଉଛି 4000 ଟଙ୍କା। ସମାବେଶରେ ସୁରବୀରକୁ ଦେଖିବାକୁ ଲାଗୁଛି ଲୋକଙ୍କ ଗହଳି। ଏବଂ ନାଗପୁର ଟି20ରେ ଭାରତର ଦମଦାର ଜିତ୍। ନ୍ୟୁଜିଲାଣ୍ଡକୁ 48 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଅଭିଷେକ ବିସ୍ଫୋରକ 84 ରନ୍ ସାଙ୍ଗକୁ କମାଲ କଲେ ରିଙ୍କୁ ସିଂ। 5 ଟିକିଆ ସିରିଜରେ 1-0ରେ ଆଗୁଆ team sky.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.